24 ଘଣ୍ଟାରେ ଲଘୁଚାପ। ଆସନ୍ତାକାଲି ଦକ୍ଷିଣପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାହା ଘନୀଭୂତ ହେବ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ସମ୍ଭାବନା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟଟି ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେଇପାରେ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତାହା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ। ଲଘୁଚାପ ସୃଷ୍ଟି ହେବା ପରେ ଅଧିକ ସ୍ପଷ୍ଟତା ଆସିପାରେ ବୋଲି ପାଣିପାଗ କେନ୍ଦ୍ର କହିଛି। ସେପଟେ ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତାପମାତ୍ରାରେ ଆଉ 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ଅଛି। ଆସନ୍ତା ସପ୍ତାହରେ ପାଗ ବଦଳିପାରେ ଓ ଉପକୂଳ ଜିଲ୍ଲାମାନଙ୍କରେ ମେଘୁଆ ପାଗ ସହିତ ବର୍ଷା ସମ୍ଭାବନା ରହିଛି।
ଆମର କାଲି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ମଲକା ଷ୍ଟ୍ରେଟ୍ରେ, ସେଇଟା ଆଜି ବି ସେଇଠି ରହିଛି। ଆଉ ତାର ଉଚ୍ଚତା ମୋଷ୍ଟଲି 5.8 କିଲୋମିଟର ରହିଛି ସମୁଦ୍ର ପତ୍ତନ ଠାରୁ। ଆଉ ଏହାର ପ୍ରଭାବରେ 22 ନଭେମ୍ବରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଆମର ଦକ୍ଷିଣ ଆଣ୍ଡାମାନ ସାଗରରେ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା।
ପାଣିପାଗ ବିଜ୍ଞାନୀ ଶରତ ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଏ ଘୂର୍ଣ୍ଣିବଳୟର ସ୍ଥିତି ଏବେ କଣ, ସଦ୍ୟ ଆକଳନ କଣ?
ନାଇଁ, ଘୂର୍ଣ୍ଣିବଳୟ ରହିଛି ଆପଣଙ୍କର ସେ ଯୋଉ ପଏଣ୍ଟରେ, ଦକ୍ଷିଣ ପୂର୍ବର ଯୋଉ ବଙ୍ଗୋପସାଗର ଏଣ୍ଡ ପଏଣ୍ଟରେ ରହିଛି। କିନ୍ତୁ ତାର ଇନିସିଆଲି ଯୋଉ ଆକଳନ, ତାର ଯୋଉ ଘନୀଭୂତ ପ୍ରକ୍ରିୟା ବା ତାର ମୁଭମେଣ୍ଟ ବହୁତ ସ୍ଲୋ ରହୁଛି। ଆଉ ସେ କିଛି ସମୟ ଲାଗିବ ଜାଣିବା ପାଇଁ ଆକ୍ଚୁଆଲି ତାର କେତେ ଇଣ୍ଟେନ୍ସିଫାଏ କରିବ ଆଉ କୋଉ ଡାଇରେକ୍ସନରେ ମୁଭମେଣ୍ଟ କରିବ। ଆଉ ତାପରେ ମଡେଲରୁ ବି କିଛିଟା କିଛି ମଡେଲ ଟୁ ମଡେଲ ଭ୍ୟାରି କରୁଛି, ମାନେ କଣ ଦି ତିନିଟା ମଡେଲ ୟୁନିଫର୍ମ ନାହିଁ। ସେଥିପାଇଁ ଦେଖିବାକୁ ପଡିବ 24-25 ତାରିଖ ବେଳକୁ ତାର ସ୍ଥିତି ସ୍ପଷ୍ଟ ହବ, ଯେତେବେଳେ ଘନୀଭୂତ ପ୍ରକ୍ରିୟା ଟିକେ ଅଧିକ ରହିବ, ତେବେ ଯାଇ ସ୍ପଷ୍ଟ ହବ ଯେ କୋଉ ଡାଇରେକ୍ସନରେ ଯିବ ଏବଂ କୋଉ କୋଉ ଉପକୂଳକୁ ତାର ପ୍ରଭାବ ପଡିବ।
ଘନୀଭୂତ କମ ରହିବା ଯେମିତି ଆପଣ କହୁଛନ୍ତି, ବହୁତ ସ୍ଲୋ ଅଛି, ଆର ଅର୍ଥ କଣ?
ସ୍ଲୋ ଅଛି ମାନେ ସେ ଯୋଉ ଇନିସିଆଲ ଜାଗାରେ ସେମିତି କିଛି ଯୋଉଠି ଫର୍ମେସନ ହେଇଛି ସେଠି ଏତେଟା ତାର ଘନୀଭୂତ ପ୍ରକ୍ରିୟା ଭେରି ଫାଷ୍ଟ ନାହିଁ, ଆଉ ତାର ମୁଭମେଣ୍ଟ ବି ଏତେଟା ଇଏ ନାହିଁ। କିନ୍ତୁ କିଛି ଦିନ ମାନେ 23-24 ତାରିଖ ବେଳକୁ ଦେଖାଉଛି ତାର ଘନୀଭୂତ ପ୍ରକ୍ରିୟା ଅଧିକ ରହିବ ଏବଂ ତାର ମୁଭମେଣ୍ଟ ବି ଫାଷ୍ଟ ରହିବ।
ତ ଇଏ କଣ କେବଳ ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ ନା ଯେମିତି ଆପଣ କହିଲେ କିଛି ମଡେଲ ମଧ୍ୟ ଆକଳନ କରୁଛନ୍ତି ବାତ୍ୟାର ରୂପ ବି ନେଇପାରେ?
କିନ୍ତୁ ବାତ୍ୟାର ରୂପ ଯଦି ନବ, ସେ ସମୁଦ୍ର ଭିତରେ ତାର ହିଁ ପ୍ରଭାବ ରହିବ, କିନ୍ତୁ ସ୍ଥଳଭାଗକୁ ଆସିଲା ବେଳକୁ ପ୍ରାୟ ଏତେଟା ପ୍ରଭାବ କମିଯିବ। କାରଣ ଆମର ବର୍ତ୍ତମାନ ଉତ୍ତର ଭାରତ, ଉତ୍ତର ପଶ୍ଚିମ ଭାରତରେ କୋଲ୍ଡ ୱିଣ୍ଡ ରହୁଛି, ଆଉ ସେପଟରୁ ଯେତେବେଳେ ସିଷ୍ଟମ ଷ୍ଟ୍ରଙ୍ଗ ମାନେ କାଫି ଇଣ୍ଟେନ୍ସିଫାଏ ହବ, ସେପଟରୁ ବି ୱିଣ୍ଡ ଫେଭର କରିବ, ଯାହାଫଳରେ କି ସାଇକ୍ଲୋନ ସେଣ୍ଟରରୁ ଯୋଉ ଯାଏ, ସାଇକ୍ଲୋନ ଯଦିଓ ସମୁଦ୍ର ଭିତରେ ତାର ତୀବ୍ରତା ରହିବ, କିନ୍ତୁ କୂଳ ପାଖକୁ ଗଲେ ତୀବ୍ରତା କମି ଯାଇପାରେ।
ବାତ୍ୟା ହଉ ବା ଡିପ୍ରେସନ ପର୍ଯ୍ୟନ୍ତ ଯଦି ଯାଉଛି, ଗତିପଥ କିଭଳି ରହିପାରେ, ଓଡ଼ିଶା ଉପରେ ପ୍ରଭାବ କେମିତି ପଡିପାରେ?
ଏବେ ତ ଇନିସିଆଲ ଆକଳନ ଯାହା ଜଣାପଡୁଛି, ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। କିନ୍ତୁ କାରଣ ଇନ୍ ଜେନେରାଲି ନଭେମ୍ବର 10-12 ତାରିଖ ପରେ ଓଡ଼ିଶାରେ ଆଗରୁ ବି କୌଣସି ସିଷ୍ଟମ ଓଡ଼ିଶା ଆଡକୁ ଆସିନି। କିନ୍ତୁ ଯଦିଓ ତାମିଲନାଡୁ ବା ଆନ୍ଧ୍ର ଉପକୂଳରେ ଫର୍ମେସନ ହୁଏ, ତାର ଇମ୍ପାକ୍ଟରେ ଓଡ଼ିଶାରେ ବର୍ଷା ହୁଏ, କିନ୍ତୁ ଓଡ଼ିଶାକୁ ଡାଇରେକ୍ଟ ହିଟ୍ କରିବା ଭଳିଆ ଏମିତି କ୍ଲାଇମେଟୋଲୋଜିକାଲ ସେମିତି କିଛି ନାହିଁ। ଆଉ ଯଦି ବି ଫର୍ମେସନ ହେଲା, ଓଡ଼ିଶା ଆଡକୁ ଆସିଲା ବେଳକୁ ସେ ଦୁର୍ବଳ ହେଇଯାଇଥିବ, କାରଣ କାଫି କୋଲ୍ଡ ୱିଣ୍ଡର ପ୍ରଭାବ ରହିବ, ଯୋଉଟା କି ଉତ୍ତର ଭାରତ ବା ଉତ୍ତର ପଶ୍ଚିମ ଭାରତରୁ।
ଓକେ, ତ ଇଏ ବଡ଼ ଆଶ୍ୱସ୍ତିକର ସୂଚନା ଯାହା ଆପଣ ଦଉଛନ୍ତି। ଯଦିଓ କିଛି ମଡେଲ ଆକଳନ କରୁଛନ୍ତି ବାତ୍ୟାର ରୂପ ନେଇପାରେ, କିନ୍ତୁ ପାଣିପାଗ ବିଜ୍ଞାନୀ ଶରତ ସାହୁ ଯେମିତି ସୂଚନା ଦେଲେ ବା ଯେମିତି ତାଙ୍କର ଆକଳନ ରହିଛି ଯେ ଏହା ଯଦି ବାତ୍ୟାରେ ପରିଣତ ହେଉଛି ବି ଆଗକୁ ଯାଇକି, କିନ୍ତୁ ସମୁଦ୍ର ଭିତରେ ହିଁ ପ୍ରଭାବ ରହିବ। ଯଦି ଓଡ଼ିଶାରେ ବର୍ଷା ହେବାର ଆକଳନ କରାଯାଉଛି, କିନ୍ତୁ ସେତେଟା ବେଶୀ ପ୍ରଭାବ ଅନୁଭୂତ ନ ହୋଇପାରେ।